ଆଜି ଆମେ ଗୋଟେ ସାଉଥ୍ ଇଣ୍ଡିଆନ୍ ଡିଶ୍ ତିଆରି କରିବା, ଯାହାର ନାଁ ହେଉଛି ଉତ୍ତପମ୍। ଏଇଟା ସୁଜି ଉତ୍ତପମ୍, ଯେଉଁଟା ବହୁତ ଜଲ୍ଦି ଆଉ ବହୁତ ଟେଷ୍ଟି ମଧ୍ୟ ତିଆରି ହେଇଥାଏ। ତ ଆପଣ ଯଦି ସକାଳେ କିଛି ବ୍ରେକଫାଷ୍ଟରେ ଏମିତି ଚଟପଟା ଖାଇବା ପାଇଁ ଚାହୁଁଛନ୍ତି, ଏଇ ଡିଶ୍ଟିକୁ ନିଶ୍ଚୟ ଟ୍ରାଏ କରିବେ। ତ ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ତ ଉତ୍ତପମ୍ ତିଆରି କରିବା ପାଇଁ ପ୍ରଥମେ ଆମେ ତା'ର ବ୍ୟାଟର ରେଡ଼ି କରିବା। ବ୍ୟାଟର ପାଇଁ ଗୋଟେ ବଡ଼ ମିକ୍ସି ବାଉଲ୍ ପ୍ରଥମେ ନେଇଯିବା। ସେଥିରେ ଦେବା ଗୋଟେ କପ୍ ସୁଜି ନେଇଛନ୍ତି, ସେଇ କପ୍ରେ ଫୁଲ୍ ଗୋଟେ କପ୍ ଆମେ ସେଥିରେ ଦେବା ଦହି। ଦହି ଦେଇ ସାରିଲା ପରେ ଆମେ ସେଥିରେ ଦେବା ପାଣି। ତ ଏଇଠି ଆମେ ପ୍ରଥମେ ହାଫ୍ କପ୍ ପାଣି ଏଥିରେ ଦେଇଦେବା। ପାଣି ଦେଇ ସାରିଲା ପରେ ୟାକୁ ଭଲ ଭାବେ ଆମେ ଦହି, ସୁଜି ଆଉ ପାଣିକୁ ପୁରା ବଢ଼ିଆ ସେ ମିଶାଇ ନେବା। ୟାକୁ ଏମିତି ଗୋଟେ ଡାଇରେକ୍ସନରେ କଣ୍ଟିନ୍ୟୁସଲି ଆପଣ ମିଶାଇ ନେବେ। ଯଦି ତ ଦରକାର ହେଉଛି, ତାହେଲେ ଆଉ ଟିକେ ଏଥିରେ ଆପଣ ପାଣି ଦେଇପାରିବେ। ତ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ୟାକୁ ପୁଣି ଥରେ ଗୋଟେ ଡାଇରେକ୍ସନରେ ଆମେ ବଢ଼ିଆ ସେ ୟାକୁ ଫେଣ୍ଟି ନେବା। ଏଇଠି ଆମ ବ୍ୟାଟର ରେଡ଼ି ହେଇଯାଇଛି। ଏବେ ୟାକୁ କଭର୍ କରିକି ଆମେ 15 ମିନିଟ୍ ଯାଏ ସାଇଡ଼୍ରେ ରଖିଦେବା। ଏବେ ଆମେ ଗୋଟେ ମସଲା ରେଡ଼ି କରିବା, ଯେଉଁଥିରେ କି ଆମକୁ ଏଇସବୁ ସାମଗ୍ରୀ ଦରକାର। ତ ପ୍ରଥମେ ଗୋଟେ ମିଡ଼ିୟମ୍ କ୍ୟାପ୍ସିକମ୍କୁ ମୁଁ ଏମିତି ଛୋଟ ଛୋଟ କାଟିକି ନେଇଛି, ତା ସହିତ କିଛି ଗାଜର କାଟିକି ନେଇଛି, କିଛି କଞ୍ଚା ଲଙ୍କା ଚପ୍ କରିକି ନେଇଛି, ତା ସହିତ କିଛି ଅଦା, ତା ସହିତ କିଛି କଟା ପିଆଜ ନେଇଛି। ତା ସହିତ ଆମେ ନେବା କିଛି ଧନିଆ ପତ୍ର ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମଧ୍ୟ ଏମିତି ଚପ୍ କରିକି କାଟିକି ନେଇଛି। ଏବେ ସବୁ ପରିବାକୁ ଆମେ ଗୋଟେ ମିକ୍ସି ବାଉଲରେ ଦେଇଦେବା। ପିଆଜ, କ୍ୟାପ୍ସିକମ୍ ଆମେ ଯେତିକି ସବୁ କାଟିକି ରଖିଥିବା ସବୁକୁ ଏଥିରେ ଏକା ସହିତ ଦେଇଦେବା। ଏବେ ଆମେ ସେଥିରେ ଦେବା ସ୍ୱାଦ ଅନୁସାରେ ଲୁଣ। ତ ହାଫ୍ ଚାମଚ ଏଇଠି ମୁଁ ଲୁଣ ଆଡ଼୍ କରୁଛି। ତା ସହିତ ସେଥିରେ ଦେବା ଗୋଟେ ଚାମଚ ଚାଟ୍ ମସଲା। ଚାଟ୍ ମସଲା ଦେବା ଦ୍ୱାରା ଏଇଟା ଟେଷ୍ଟ ବହୁତ ଭଲ ଲାଗିଥାଏ। ତା ସହିତ ଆମେ ଦେବା ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ। ସବୁକୁ ଦେଇ ସାରିଲା ପରେ ୟାକୁ ଭଲ ଭାବେ ଆମେ ସବୁକୁ ଗୋଳେଇ ନେବା। ଆଉ ୟାକୁ ଭଲସେ ଗୋଳେଇ ସାରିଲା ପରେ ଆମର ଏଇଠି ମସଲା ପୁରା ରେଡ଼ି ଅଛି। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଠି 15 ମିନିଟ୍ ହେଇଯାଇଛି। ଦେଖିପାରୁଥିବେ ସୁଜି ଆଗ ଅପେକ୍ଷା କେତେ ଥିକ୍ ହେଇଯାଇଛି, କାହିଁକିନା ସୁଜିଟା ଯେହେତୁ ପାଣି ସୋକ୍ କରିଥାଏ, ତ ଆପଣଙ୍କୁ ଏଇ ଟାଇମ୍ରେ ଆଉ ଟିକେ ପାଣି ଦରକାର ହେଇପାରେ। ତ ଏଇଠି ଆମେ ୟାକୁ ଗୋଟେ ଡାଇରେକ୍ସନରେ ପ୍ରଥମେ ଭଲ ଭାବେ ୟାକୁ ଗୋଳେଇ ନେବା, ଯାହାଦ୍ୱାରା କି ସୁଜିଟା ବଢ଼ିଆ ସେ ଫର୍ମାଟ୍ ହେଇଯିବ। ଏବେ ଆମେ ତା'ର ଉତ୍ତପମ୍ ରେଡ଼ି କରିନେବା। ତ ଏଇଠି ମୁଁ ଗୋଟେ ତାୱାକୁ ବଢ଼ିଆ ସେ ଗରମ କରି ନେଇଛି। ସେଥିରେ ଏବେ ଆମେ କିଛି ହାଲକା ରିଫାଇନ୍ ଅଏଲ୍ ଲଗାଇଦେବା। ତାପରେ ଆମେ ଯେଉଁ ବ୍ୟାଟର ରେଡ଼ି କରିଥିଲେ ସୁଜିର, ତାକୁ ଏଥିରେ ଦେଇଦେବା। ଯେମିତି ଆମେ ନର୍ମାଲ୍ ଚକୁଳି ତିଆରି କରିଥାନ୍ତି, ସେଇ ଟାଇପ୍ର ଟିକେ ହାଲକା ଏଇଟା ହେଇ ଆସିଲା ପରେ ଆମେ ସେଥିରେ ଦେବା ଆମେ ଯେଉଁ ମିକ୍ସଚର୍ ରେଡ଼ି କରି ରଖିଥିଲେ ପରିବା ସବୁଥର, ତାକୁ ଏଥିରେ ଅଳ୍ପ କିଛି ଦେଇଦେବା। 3ରୁ 4 ଚାମଚ ତାକୁ ଏଥିରେ ଦେଇକି ହାଲକା ଏମିତି ଉପରୁ ୟାକୁ ପ୍ରେସ୍ କରିନେବା, ଯାହାଦ୍ୱାରା କି ସବୁ ମିକ୍ସଚର୍ ବ୍ୟାଟର ସହିତ ବଢ଼ିଆ ସେ ଲାଗିଯିବ। ଏବେ କିଛି ବଟର୍ ମୁଁ ଏଥିରେ ଦେଇଦେଉଛି। ବଟର୍ ଦେବା ଦ୍ୱାରା ଏହାର ଟେଷ୍ଟ ଆଉ ଟିକେ ବଢ଼ିଯାଇଥାଏ। ଏବେ ଆମେ ୟାକୁ କୁକ୍ ହେବା ପାଇଁ ଛାଡ଼ିଦେବା। ଯେତେବେଳେ ଏମିତି ହାଲକା ତଳ ସାଇଡ଼୍ରୁ ଏଇଟା ଉଠିବା ଷ୍ଟାର୍ଟ ହେଇଯିବ, ଆମେ ତାକୁ ଏମିତି କେୟାରଫୁଲି ଓଲଟେଇ ନେବା, ଯାହାଦ୍ୱାରା କି ଏଇଟା ଦୁଇ ସାଇଡ଼୍ରୁ ବଢ଼ିଆ ସେ କୁକ୍ ହେଇଯିବ। ତ ଉତ୍ତପମ୍ ତିଆରି କରିବା ବହୁତ ସହଜ ଆଉ ଏଇଟା ବହୁତ ଜଲ୍ଦି ମଧ୍ୟ ହେଇଯାଇଥାଏ। ଛୋଟ ହୁଅନ୍ତୁ କି ବଡ଼, ସମସ୍ତଙ୍କୁ ଖାଇବା ପାଇଁ ଏଇଟା ବହୁତ ଭଲ ଲାଗିବ। ଆପଣ ଚାହିଁଲେ ୟାକୁ ପରିବାକୁ ଛୋଟ ଛୋଟ ଏମିତି ନ କାଟିକି ଆପଣ ବି ୟାକୁ ଗ୍ରେଟ୍ ମଧ୍ୟ କରିକି ଏଥିରେ ଆଡ଼୍ କରିପାରିବେ। ସେମିତି କଲେ ମଧ୍ୟ ଏଇଟା ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ତ ଏଇଠି ମୁଁ ଆଉ ଗୋଟେ ଉତ୍ତପମ୍ ରେଡ଼ି କରି ନେଉଛି। ପ୍ରଥମେ ମୁଁ ବ୍ୟାଟର ଦେଇଦେଉଛି କିଛି, ତାପରେ ଆମେ ଯେଉଁ ମିକ୍ସଚର୍ ରେଡ଼ି କରିଥିଲେ ତାକୁ ଏଥିରେ ଦେଇଦେବା। ଆଉ ଏଇଟା ଟିକେ ହାଲକା ତଳ ସାଇଡ଼୍ରୁ ହେଇ ଆସିଲା ପରେ ଆମେ ୟାକୁ ଓଲଟେଇକି ଦୁଇ ସାଇଡ଼୍ରୁ ବଢ଼ିଆ ସେ କୁକ୍ କରିନେବା, ଯାହାଦ୍ୱାରା କି ଏଇଟା ଦୁଇ ସାଇଡ଼୍ରୁ ବଢ଼ିଆ ସେ କ୍ରିସ୍ପି ହେଇଯିବ ଆଉ ପରିବା ମଧ୍ୟ ବଢ଼ିଆ ସେ ସିଝିଯିବ। ତ ଏଇଠି ଆମର ଉତ୍ତପମ୍ ଅଲମୋଷ୍ଟ ରେଡ଼ି ହେଇ ଆସିଲାଣି। ତ ଏଇଠି ମୁଁ କିଛି ବଟର୍ ଦେଇଦେଉଛି। ବଟର୍ ମେଲ୍ଟ ହେଲା ପରେ ଆମେ ୟାକୁ ତଳ ସାଇଡ଼୍ରୁ ହାଲକା ହେଇ ଆସିଲା ପରେ ଆମେ ତାକୁ ଓଲଟେଇକି ଦୁଇ ସାଇଡ଼୍ରୁ ବଢ଼ିଆ ସେ ସେକି ନେବା। ତ ଆପଣ ଥରୁଟେ ନିଶ୍ଚୟ ଟ୍ରାଏ କରନ୍ତୁ ଏଇ ସାଉଥ୍ ଇଣ୍ଡିଆନ୍ ଡିଶ୍ଟିକୁ, ଦେଖିବେ ଆପଣଙ୍କୁ ବହୁତ ଭଲ ଲାଗିବ ଏଇଟା ଖାଇବା ପାଇଁ। ଏଇଟା ଖାଇବା ପାଇଁ ହେଲ୍ଦି ମଧ୍ୟ ହେଇଥାଏ। ସକାଳେ ଆପଣ ବ୍ରେକଫାଷ୍ଟରେ ୟାକୁ ଟ୍ରାଏ କରିପାରିବେ। ତ ଏଇଠି ଆମର ଗରମା ଗରମ ଉତ୍ତପମ୍ ପୁରା ରେଡ଼ି ହେଇଯାଇଛି। ସସ୍ ସହିତ ସର୍ଭ କରିପାରିବେ, ନହେଲେ ଆପଣ ଏମିତି ହିଁ ଖାଇଲେ ମଧ୍ୟ ଏଇଟା ବହୁତ ଭଲ ଲାଗିଥାଏ। ଆପଣଙ୍କ ଘରେ ଯଦି ଛୋଟ ଛୁଆ ଅଛନ୍ତି, ତାହେଲେ ଏଇଟା ଆପଣ ତିଆରି କରିକି ଛୋଟ ଛୁଆମାନଙ୍କୁ ଦିଅନ୍ତୁ, ଦେଖିବେ ତାଙ୍କୁ ବି ଏଇ ଡିଶ୍ଟି ବହୁତ ଭଲ ଲାଗିବ। ସବୁଦିନ ଗୋଟିଏ ପ୍ରକାର ଖାଦ୍ୟ ଖାଇ ଖାଇ ପୁରା ବୋରିଂ ଲାଗିଥାଏ। ତ ଏମିତି କିଛି ନୂଆ ନୂଆ ରେସିପି ଆପଣଙ୍କ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କ ପରିବାର ଲୋକମାନଙ୍କୁ ବହୁତ ଭଲ ଲାଗିବ ଏଇଟା ଖାଇବା ପାଇଁ। ତ ଆଶା କରିବି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିବେ, ଆପଣଙ୍କ ମୋ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର।